ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ବିକାଶ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟୋକା ବିକାଶକୁ। ସାଙ୍ଗମାନେ, ପ୍ରଥମତଃ ମୁଁ ସମସ୍ତଙ୍କୁ କ୍ଷମା ମାଗିବି, କାହିଁକିନା ମୁଁ ଏତେ ବର୍ଷ ହେଲାଣି, ବର୍ଷେ ନାହିଁ, ଦେଢ଼ ବର୍ଷ ନାହିଁ, 2 ବର୍ଷ ପୁରା ବ୍ରେକ୍ କରିଥିଲି ୟୁଟ୍ୟୁବ୍। ଆଉ କ'ଣ କରିବା, କିଛି ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ଅସୁବିଧା କିଛି ନାହିଁ, ଜଷ୍ଟଲି ଏମିତି ମାନେ ଖାମଖିଆଲି କଥାଟା ବୁଝିପାରୁଛନ୍ତି, ଖାମଖିଆଲି ଯୋଗୁରୁ ମୁଁ ଏମିତି ଏଇଭଳିଆ ଅସୁବିଧା ହେଇଛି। ସୋ ଏଇ ଅସୁବିଧାଟା କି ଆଗକୁ ଏମିତି ନ ହଉ, ତ ସେଇ ପାଇଁ ମୁଁ ନିଜେ ନିଷ୍ପତ୍ତି ନେଇଛି କି ଯାହା ବି ଯେଉଁ ସିଚୁଏସନ୍ରେ ବି ଥାଉ, ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଥିଲି, ଆଗକୁ ଭଲସେ ଛାଡ଼ିବି। ଯେତେ ଦିନ ପଛେ ଲାଗୁ ମୋତେ ଷ୍ଟେବିଲିଟି ହେବା ପାଇଁ, କାହିଁକିନା ଅଲରେଡ଼ି ମୋ ଚ୍ୟାନେଲ୍ ପୁରା ଡାଉନଫଲ୍ରେ ଅଛି, ମୁଁ ଏଇଟା ବି ନିଜେ ଜାଣିଛି। ସୋ କ'ଣ କରିବି, ଯେତେ ଦିନ ବି ପଛେ ହଉ ମୁଁ ଭଲସେ ଭିଡ଼ିଓ କରିବି ଆଉ ଆପଣମାନଙ୍କ ପାଖରେ ସବୁବେଳେ ରହିବି। କଥାଟା ବୁଝିପାରୁଛନ୍ତି, ଭଲ ମନ୍ଦ ମୋର ଯାହା ହେଉଛି ଅସୁବିଧା ହେଉଛି ଆପଣମାନେ ବି ବୁଝିପାରିବେ। ତ ଆପଣମାନେ ଏବେ ମୁଁ ଆକ୍ଚୁଆଲି ଇଣ୍ଡିଆରେ ହିଁ ନାହିଁ କି ଓଡ଼ିଶାରେ ନାହିଁ, ମୁଁ ଏବେ ଅଛି ଆଉଟ୍ ଅଫ୍ କଣ୍ଟ୍ରି। ଜାଣିପାରୁଥିବେ ମୋ ଥମ୍ବନେଲ୍ ଆଉ ଇଏରେ ଦେଖି, ଟାଇଟେଲ୍ ଦେଖି, ମୁଁ ଏବେ ଅଛି ଦୁବାଇରେ ଅଛି, ବୁଝିପାରୁଛନ୍ତି। ଇଏ ହେଲା ମୋ ଅଫିସ୍, ବୁଝିପାରୁଛନ୍ତି, ଇଏ ହେଲା ମୋ ଅଫିସ୍ ପୁରା। ତ ମୁଁ ଏବେ ଅଛି ସାଇଡ଼୍ ଉପରେ ଅଛି, ଆଜି ସଟରଡେ। ତ ମୁଁ ସବୁ ବିଷୟରେ କହିବି, ମାନେ ମୁଁ ଏଠି କ'ଣ କରୁଛି କ'ଣ ନାହିଁ, କାହିଁକିନା ଆଜି ଖାଲି ଜଷ୍ଟ ଫର୍ମାଲିଟି ପାଇଁ ମୁଁ ଭିଡ଼ିଓ କଲି, ମାନେ ଏତେ ବର୍ଷ ହେଲାଣି ବ୍ରେକ୍ କରିଥିଲି। ତ ମୁଁ ଆଗକୁ ସବୁ କଥା କହିବି। ତ ଆଜି ଖାଲି ଜଷ୍ଟଲି ସର୍ଟଲି ମୁଁ ଦେଖେଇବି। ସାଇଡ଼୍ ଉପରେ ଏବେ ଯିବାର ଅଛି ମୋତେ, ଠିକ୍ ଅଛି। ଆଉ ଦେଖେଇବି କ'ଣ କେମିତି କାମ ଚାଲିଛି କ'ଣ ନାହିଁ। ଏତେ ବି ଲମ୍ବା ଭିଡ଼ିଓ କରିବିନି, ବାସ୍ ଖାଲି ସର୍ଟ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି ଏଠି ମୁଁ କ'ଣ କରୁଛି କ'ଣ ନାହିଁ, ବୁଝିପାରିଲେ। ତ ଚାଲନ୍ତୁ ଯିବା ସାଇଡ଼୍ ଉପରୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଅଲରେଡ଼ି ବି ପିଲାମାନେ ବି ଯାଇଛନ୍ତି, ମାନେ ଏବେ ଆସିଥିଲେ, ମୁଁ ଯାହା ପିଲାଙ୍କୁ କାମ କରାଉଛି ସେମାନେ ବି ଅଲରେଡ଼ି ଉପରେ ଅଛନ୍ତି, ଅଲରେଡ଼ି ମୋତେ ମେସେଜ୍ ଉପରେ ମେସେଜ୍ କରି ଚାଲିଛନ୍ତି। ତାଙ୍କ ପାଖକୁ ଯିବା ଏବେ, କ'ଣ ନାହିଁ କ'ଣ ଚାଲିଛି କାମ। ତ ଚାଲନ୍ତୁ ତାପରେ ଦେଖିବା କ'ଣ ହେଉଛି। ହଁ ସାଙ୍ଗମାନେ, ଏବେ ଯିବା ଆମେ ସାଇଡ଼୍ ଉପରେ ଦେଖିବା। ଆଉ ଦେଖିପାରୁଥିବେ ମୋ ହେଲମେଟ୍ ବ୍ଲୁ କଲର୍, ଏଟା ଟେକ୍ନିସିଆନ୍ ମାନଙ୍କ ପାଇଁ, ଠିକ୍ ଅଛି। ଯିବା କ'ଣ ହେଉଛି କ'ଣ ନାହିଁ ଦେଖିବା ଟିକେ ସାଇଡ଼୍ ଉପରୁ, କାହିଁକିନା ପିଲା ଅଲରେଡ଼ି ଯାଇଛନ୍ତି କାମ କରିବା। ମୁଁ ସେତେବେଳେ ହେଲାଣି, ମୁଁ ଏପର୍ଯ୍ୟନ୍ତ ଅଫିସରେ ଥିଲି। ବାହାର କିଛି ଅନ୍ଦାଜ ଏମିତି। ଆଉ ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ଏତେ ଦିନ ପରେ ମୁଁ ଭିଡ଼ିଓ କରୁଛି। ସତରେ ଭିଡ଼ିଓ କରିବି କରିବି ବୋଲି ଭାବୁଥିଲି କି ଏତେ ବି ବର୍ଷ ବିତିଯିବ ମୁଁ ବି ଭାବି ପାରୁନଥିଲି କି କ'ଣ କରିବା। ଦେଖିପାରୁଛନ୍ତି ଇଏ ଆମର ପୁରା ବିଲ୍ଡିଂ, ଏବେ ନୂଆ ସାଇଟ୍ ଚାଲୁଛି ଏଠି, ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ଏଇଠି ଯେଉଁ ଦେଖାହେଉଛି ଯେଉଁ ଦୁଇଟା ବିଲ୍ଡିଂରେ, ମୁଁ ଅଲରେଡ଼ି ଏଇଠି ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ଅଲରେଡ଼ି ସେଇ ଦୁଇଟା ବିଲ୍ଡିଂରେ କାମ କରୁଥିଲି, ବୁଝିଲେ। 20 20 20 20 ଫ୍ଲୋର୍, ଆଉ ଗୋଟେ ପଛରେ ତାର 10 10 ଫ୍ଲୋର୍ ଅଛି ଏଇ ବିଲ୍ଡିଂରେ, କେ ଫାୟତର, ଠିକ୍ ଅଛି। କେ ଫାୟତ ପ୍ରୋଜେକ୍ଟ, ଇଏ ହେଲା QDM project. ବହୁତ ବି ଲେଟ୍ ହେଇଗଲାଣି ସାଙ୍ଗମାନେ, ସିଡ଼ି ଦେଖିପାରୁଛନ୍ତି ଆକ୍ସେସ୍। ଏଠି ବି ଲୋକମାନେ କାମ କରୁଛନ୍ତି, ଦେଖିପାରୁଥିବେ। ସିଭିଲ୍। ଏସବୁ ପ୍ଲମ୍ବର ବାଲାଙ୍କର ଏଠି ଏସି ଲାଗିଛି, ସେଠି ସବୁ ଏବେ କାମ ସବୁ ନୂଆ ନୂଆ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ତ ଇଏ କିଛି ହେଇନି ଏପର୍ଯ୍ୟନ୍ତ, ଏବେ ଧୀରେ ଧୀରେ ବିଲ୍ଡିଂ ଷ୍ଟାର୍ଟ ହେଉଛି, ବୁଝିପାରିଲେ। କନଷ୍ଟ୍ରକ୍ସନ୍ କାମ ଏବେ ଷ୍ଟାର୍ଟ ହେଉଛି, ସବୁ ଦେଖେଇବି ଆପଣମାନଙ୍କୁ। ଯିବା ଏବେ ଦେଖିବା ପିଲା କେଉଁଠି କାମ କରୁଛନ୍ତି, କାହିଁକିନା ତାଙ୍କୁ ମୁଁ ପଠେଇ ଦେଇଥିଲି ଯାହା ଯାହା କାମ ଥିଲା, ବୁଝିଲେ। କାମ ବତେଇବା କ'ଣ କ'ଣ କେମିତି କାମ ଚାଲୁଛି କ'ଣ ନାହିଁ। ଅଲରେଡ଼ି ଆମର ଏବେ ନୂଆ ପ୍ରୋଜେକ୍ଟ ଇଏ କାମ ସବୁ ଚାଲୁଛି। ମୋ ଛାତି ପୁରା ଦମା ଉଠଉଛି, କ'ଣ ପାଇଁ କହିଲେ ସିଡ଼ିରୁ ଏବେ ଫିଲହାଲ ଫୋର୍ଥ ନମ୍ବର ଫ୍ଲୋର୍ ଚାଲିଛି, ତଳୁ ଉପରକୁ ଆସିଲା ବେଳୁ ପୁରା ବେହାଲ ହାଲତ। ଇଏ ଆମର ଲିଫ୍ଟ ଏରିଆ, ଠିକ୍ ଅଛି। ତାଙ୍କ ପାଖକୁ ଏବେ ଯିବା, କ'ଣ କ'ଣ କାମ କେମିତି ଚାଲିଛି କ'ଣ ନାହିଁ ସବୁ ଦେଖିବା ଆଗେ।
ତାପରେ ଆମେ ଉପରକୁ ଯିବା, କାହିଁକିନା ଉପରେ ଅଲରେଡ଼ି ବି ପିଲା ଆମର କାମ କରୁଛନ୍ତି ସ୍ଲାବ୍ରେ। ଏଠି ଦେଖିପାରୁଛନ୍ତି। ହଁ ସାଙ୍ଗମାନେ, ଏ ଦେଖିପାରୁଥିବେ, ଇଏ ଆମର ଇଲେକ୍ଟ୍ରିସିଆନ୍, ମେ ବି ଇଲେକ୍ଟ୍ରିସିଆନ୍। ମୁଁ କେଉଁ ଏଠି ସୁପରଭାଇଜର ନାହିଁ କି ଆଉ ଚାର୍ଜେଣ୍ଟ ନାହିଁ, ମାନେ ଅଫିସିଆଲି ଚାର୍ଜେଣ୍ଟ ନୁହଁ ଏବେ, କିନ୍ତୁ ଚାର୍ଜେଣ୍ଟ ହିସାବରେ କାମ କରୁଛି, ବୁଝିଲେ। ଯାଉଛନ୍ତି ଏବେ ଡିବି ଇନଷ୍ଟଲ୍ କରିବା ପାଇଁ। हाँ चाचा, क्या हो गया? इधर ही है ना काम? ओके, क्लियर है, क्लियर है ना? ये देखो, ये सब मतलब सब कॉन्ट्रैक्टर बंदा है, ये अब इधर काम करते हैं। हाँ।
उधर क्लियर है।
फोर्थ नंबर का क्लियर हो गया सर? ये
सर, ये नहीं पड़ा भाई।
कर दिया चलिए। यार, क्लियर हो गया हमारा पाइप भी।
हाँ, सब पाइप वाइप क्लियर है, बॉक्स वॉक्स मार के क्लियर है।
ये सबसे अच्छा चाचा है मेरा, सच्ची में। ठीक है, हमारा उड़ीसा भाषा वो समझ नहीं पाएंगे, इसलिए मैं हिंदी में बात कर रहा हूँ। ये दिख पा रहे हैं, हमारा स्टेयर है। स्टेयर का काम अभी फिलहाल चालू है, तो इसीलिए इधर दिखने के लिए। क्या हो गया इसका? ये बॉक्स नहीं बैठा, मतलब बॉक्स का हो गया काम?
हाँ, बॉक्स।
स्टील का काम नहीं है?
हाँ, स्टील।
इधर पूरा क्लियर हो गया हमारा जो ये था।
एक आलू पराठा था।
ये हमारा फोरमैन है, निषाद भाई है, बिहार का है। अभी फिलहाल उनका कंपनी अलग है, इलेक्ट्रॉनिक, मतलब सब कॉन्ट्रैक्टर हमारा कंपनी का काम कर रहे हैं अभी फिलहाल।
ये मेरा छोटा भाई है और बहुत हेल्पफुल आदमी है और काम को ये सीरियस लेके काम करता है। कोई भी काम दे दो, ठीक है, मतलब कि ये आधा प्रोजेक्ट का जिम्मेदारी अपने सर पे ले चुके हैं।
सब भगवान का शुक्र है।
आप लोग इसको सपोर्ट करें, ठीक है।
और क्या बताऊं, बहुत अच्छा मतलब फोरमैन है, बड़ा भाई भी जैसा है, बहुत अच्छे में ट्रीट करते हैं, ऐसा कोई रोक टोक नहीं है। फिलहाल वो हिंदी मतलब उड़िया भाषा में नहीं समझ पाएंगे, इसलिए हिंदी में बात कर रहा हूँ। अभी जाएंगे, थोड़ा ऊपर जाएंगे। आप जाओगे नीचे? नीचे चला जाइए, मैं दिख दूंगा इधर। मुश्किल नहीं, मुश्किल नहीं, मुश्किल नहीं। जी। ଦେଖିପାରୁଛନ୍ତି ତ କ'ଣ ସବୁ ଚାଲିଛି ଏଠି? କାହିଁକିନା ଆପଣମାନେ ଜାଣିଛନ୍ତି, ସେ ଓଡ଼ିଆ ହିଁ ବୁଝିପାରିବେନି, ତ ହିନ୍ଦୀରେ କହିବା ପାଇଁ ପଡ଼ୁଛି। ଦେଖିପାରୁଛନ୍ତି, ଇଏ ମୋ ବ୍ୟାକ୍ ସାଇଡ଼୍ରେ ଆମର, ମାନେ ଇଏ ହେଲା ଆମର, ମୁଁ ଏବେ ଯେଉଁ ବିଲ୍ଡିଂରେ ଅଛି, ବିଲ୍ଡିଂ 2। ଆଉ ଦେଖିପାରୁଥିବେ, ଏଇଟା ହେଲା ବିଲ୍ଡିଂ 1 ହେଲା। ଇଏ ହେଲା ଆମର ବିଲ୍ଡିଂ 1, ଆଉ ମୁଁ ଯେଉଁଠି ଅଛି ବିଲ୍ଡିଂ 2ରେ ଅଛି। ଭଲ କାମ କରିବା ପାଇଁ ଯାଉଛନ୍ତି। सही है, सही है, ठीक है, ठीक है।
मजा है।
मजा है, मजा है, आ जाओ, आ जाओ।
हाँ, चलिए, हम भी चल रहे हैं आपकी दुनिया में।
हाँ, क्यों नहीं चलोगे भाई? ये वाला नहीं, ऊपर चाचा, ऊपर ऊपर, इसका ऊपर, हाँ, इसका ऊपर आ जाइए। इसका ये हो गया ना ये वाला। ଏବେ ଯିବା ଦେଖିବା। ଲାଷ୍ଟ ସ୍ଲାବରେ ମାର୍କିଂ ଚାଲିଛି, ପିଲା କାମ କରୁଛନ୍ତି। ଆଉ ଏଠି କଲମରେ ବି କାମ ଚାଲିଛି, ଦେଖିପାରୁଛନ୍ତି। ଏସବୁ ସ୍କାଫୋଲ୍ଡିଂ ଖାଡ଼ା ହେଇଛି, ଇଏ ସ୍ଲାବ୍ ପଡ଼ିବ ଏବେ। ଇଏ ଅଲରେଡ଼ି ଆମ ପିଲା ହୋଜିଂର, ମାନେ ମୋ କମ୍ପାନୀ ପିଲା। ଏବେ ଟେମ୍ପୋରାରୀ ସିଡ଼ି ଦେଖିପାରୁଛନ୍ତି, ଏଇଠି ସିଡ଼ିରେ ଯିବା ପାଇଁ ପଡ଼ିବ। ମାନେ ଏତେ ପ୍ରୋବ୍ଲେମ୍, କ'ଣ କହିବା ଭାଇ, ଜୀବନ କେଉଁଠି ଆଣି କେଉଁଠି ପକେଇଦେଲା। ତ ଫାଇନାଲ୍ ଦେଖିପାରୁଛନ୍ତି, ମୁଁ ଏବେ ଅଛି ସ୍ଲାବ୍ ଉପରେ ଅଛି, ବୁଝିଲେ। ନଜାରା ଦେଖିପାରୁଛ, ଏକ ନମ୍ବର। ପଛ ସାଇଡ଼୍ରେ ଆମର ସମୁଦ୍ର ଏଟା, ବୁଝିଲେ। ପୁରା ଇଏ ପୁରା ଘେରାଉ ଅଛି ସମୁଦ୍ର ତ ଜାଣିପାରୁଥିବ, ଦୁବାଇରେ ତ ପୁରା ହିଁ ସମୁଦ୍ର ମଝିରେ ବାସ୍ ଛୋଟ ଏରିଆ, କିନ୍ତୁ ଭାଇ ମନି ମନି ବହୁତ। ଏଠି ଦେଖନ୍ତୁ, କାମ କରୁଛନ୍ତି ଆମ ପିଲା। ए, क्या कर रहे हो यार? सब बिहार का है, सब बिहार, यूपी। हाँ, ये मेरा भाई है सूरज। हाँ, देखो देखो, हाँ, क्या हो गया, प्रॉब्लम क्या है? ये भी मार्किंग चल रहा है अभी हमारा, देखिपाରୁଛନ୍ତି। ये ସ୍ଲାବରେ ପୁରା ଡ୍ରଇଂ ହିସାବରେ ମାର୍କିଂ ହୁଏ ଫାଷ୍ଟ, ତାପରେ ଷ୍ଟିଲ୍ ପଡ଼ିଲେ ମୁଁ ଆପଣମାନଙ୍କୁ ଦେଖିବି ସବୁ ପାଇପିଂ ଫାଇପିଂ କେମିତି କ'ଣ ହେଉଛି। ଏବେ ଅଛି, ପେଣ୍ଡିଂ ଅଛି, ପଟା ଭଲସେ ପଡ଼ିନି। ଯେଉଁ ଯେତିକି ପଟା ପଡ଼ିଛି ନା, ଆକୁ ସବୁ ମାନେ କ୍ଲିଅର୍ ହେଇଗଲା ପରେ ଇଏ ଜଲ୍ଦି ଜଲ୍ଦି କାମ ହେଉଛି ନା, ତ ସେଇ ହିସାବରେ ଏବେ ମାର୍କିଂ କରୁଛନ୍ତି। ଆଉ ଜଙ୍କସନ୍ ବକ୍ସ ଲାଗିବ, ବୁଝିଲେ। ମୁଁ ଦେଖେଇବି ଆପଣ କେମିତି କେମିତି ସବୁ କାମ ହେଉଛି, କ'ଣ ନାହିଁ, ପ୍ରୋସିଜିଅର କ'ଣ କେମିତି। ଇଏ ଥର୍ମୋକୋଲ ବନାଉଛନ୍ତି, ବୁଝିଲେ। ଏଠି ସବୁ ନଜାରା କେମିତି ଅଛି କୁହନ୍ତୁ। ହଁ ସାଙ୍ଗମାନେ, ଏବେ ତାଙ୍କୁ କାମ ବତେଇଦେଲି, କେଉଁ କେଉଁ କାମ କରିବେ କ'ଣ ନାହିଁ, ବୁଝିଲେ। କାହିଁକିନା ଯେହେତୁ ଆଜି ଛୁଟି ଅଛି, ଆଉ ସେଇପାଇଁ ଯେତିକି ଯାହା କାମ ମାନେ ଅଳ୍ପ ବହୁତ କାମ, କାହିଁକିନା କ୍ଲିଅର୍ ନାହିଁ ପଟା, ଯେଉଁ ପ୍ଲାଏ ଦେଖୁଛନ୍ତି, ଇଏ କ୍ଲିଅର୍ ନାହିଁ ଭଲସେ। ସୋ ଯାହା ଯେତିକି ହେବ ସେମାନେ କରିବେ ମାର୍କିଂ। ମାର୍କିଂ ପରେ ଆମର ଷ୍ଟିଲ୍ ପଡ଼ୁଛି, ବୁଝିଲେ। ଜଙ୍କସନ୍ ବକ୍ସ ଯାହା ଯାହା ଲାଗୁଛି ସବୁ ସେ ହେବ। ହେଇସାରିଲା ପରେ ଦେନ୍ ପାଇପିଂ ହେବ। ମୁଁ ଦେଖେଇବି ସବୁ ଧୀରେ ଧୀରେ, ମୁଁ ସବୁ ଦେଖେଇବି। ପଛର ଅନ୍ଦାଜ ଦେଖ, ଖାଲି ବିଲ୍ଡିଂ ନା ବିଲ୍ଡିଂ, କିନ୍ତୁ ବିଲ୍ଡିଂ ବନେଇବାର ଯେଉଁ କଷ୍ଟ, ଯେଉଁ ମେହନତ ଲାଗୁଛି, ସେ କେବଳ ଜଣେ ୱାର୍କର ହିଁ ବୁଝିପାରୁଛି। ବୁଝିପାରିଲେ କେତେ କଷ୍ଟରେ ଗୋଟେ ବିଲ୍ଡିଂ ବନୁଛି। ତ ବାସ୍, ବିଲ୍ଡିଂ ହେଇସାରିଲା ପରେ ସୁନ୍ଦର ଲାଗିବ, କିନ୍ତୁ ଗୋଟା ବିଲ୍ଡିଂ ବନେଇବା ପାଇଁ କେତେ କଷ୍ଟ, ବହୁତ ମୁସ୍କିଲ। ଦେଖନ୍ତୁ, ଏବେ ଯିବା, ଆମେ ଯିବା ତଳକୁ, ଯାଇକି କଲମରେ ଆମର କାମ ଚାଲିଛି, ଆଉ ତଳେ ଯାଇ ଦେଖିବା କ'ଣ କ'ଣ କାମ ଚାଲିଛି। ଇଏ ଦେଖ ଆମ ପ୍ଲମ୍ବର ଭାଇମାନେ। हाँ, ए हाय लगा दो यार। ए हे, ये के देखो, बिहार लड़का हो के भी एक नंबर ओडिया बोलता है। ସକିଲା କ'ଣ ହେଇଛି, କ'ଣ କହୁଛୁ କ'ଣ? ହଁ, ତମର ଉପରେ କାମ ନାହିଁ କି? ବକ୍ସ ଲଗେଇବ ନା ଲଗେଇବ ନା? ପ୍ଲମ୍ବରକୁ ବି କାମ ରହୁଛି, ଉପରେ ସିଲୁ ଫିଲୁ ଲଗାଉଛନ୍ତି। ଯେଉଁମାନେ ପ୍ଲମ୍ବର ଭାଇମାନେ, ସେମାନେ ଜାଣିପାରୁଥିବେ ପ୍ଲମ୍ବର କ'ଣ କାମ ରହେ ସ୍ଲାବ୍ରେ, ବୁଝିଲେ। ଏବେ ଆମେ ଯିବା, ଏବେ ତଳକୁ ଯିବା। ଟେମ୍ପୋରାରୀ ସିଡ଼ି ଦେଖୁଛ, ଯେଉଁ ଭଳିଆ ପରିସ୍ଥିତିରେ ଭାଇ କେତେବେଳେ ଜୀବନ ବି ଠସ୍ ହେଇଯିବ କହିହେବ ନା। ତ ଚାଲନ୍ତୁ ଯିବା ସାଙ୍ଗମାନେ, ତଳକୁ ଯିବା, ତଳେ କ'ଣ କେମିତି କାମ ଚାଲିଛି ଦେଖାଉଛି ମୁଁ ଆପଣଙ୍କୁ। ଠିକ୍ ଅଛି, ଏବେ ତଳକୁ ପଳେଇ ଆସିଲି ସାଙ୍ଗମାନେ। ଯିବା କଲମରେ କ'ଣ କେମିତି କାମ ଚାଲିଛି ତାଙ୍କୁ ଟିକେ ଦେଖେଇଦେବା, ବତେଇବା କ'ଣ କେମିତି କାମ ଚାଲିଛି କ'ଣ ନାହିଁ। ବାସ୍, ଆମ କାମ ଖତମ। ଏଇଆ ଏବେ କାମ, ଭଗବାନ କୃପାରୁ ଏବେ ମୁଁ ଭଲରେ ଅଛି। ଫାଷ୍ଟରେ ମୁଁ ସବୁ କଥା କହିବି, କାହିଁକିନା ସବୁ ଭିଡ଼ିଓରେ ସବୁ କଥା କହିଦେଲା ପରେ ତ ସବୁ ଜାଣିଦେବେ। ଧୀରେ ଧୀରେ ସବୁ କଥା କହିବି, କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ନାହିଁ, ଏବେ କ'ଣ କରୁଛି ଏଠି, ତମେ ତ ବୁଝିପାରୁଥିବ। ହଁ, ଏଠି କ'ଣ ଚାଲିଛି। ଇଏ ଏବେ ସଟରିଂ ଏବେ ରେଡ଼ି ହେଇକି ଅଛି, ମାନେ କଂକ୍ରିଟ୍ ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ଇଏ ଆମର ଦୁଇଟା ଲିଫ୍ଟ, ଇଏ ଆମର ଷ୍ଟେର୍, ସିଡ଼ି ଘର ଯାହାକୁ କହନ୍ତି। ହଁ, ଇଏ ଦେଖ, ଇଏ କଲମ ସବୁ ରେଡ଼ି ହେଇଯାଇଛି। ଏବେ ସେପଟ ପିଲା ଆମର କାମ କରୁଥିଲେ, ସେ ଯେଉଁ ମୁଁ ଯାଇଥିଲି ଯେଉଁ ସ୍ଲାବ୍ ଉପରକୁ, ଯେଉଁ ଫିଲହାଲ ଏବେ ନୂଆ ଚାଲିଛି, କ୍ରେନ୍ ଚାଲୁଛି, ଦେଖିପାରୁଛନ୍ତି କ୍ରେନ୍। ଟିକେ ଥଣ୍ଡା ବି ହେଇଯାଇଛି ମୋତେ। ଆଉ ଯେହେତୁ ଏବେ ଦୁବାଇରେ ଏବେ ଶୀତ ଦିନ ଚାଲିଛି, ଥଣ୍ଡା ଗୋଟେ କଥା ଅଛି, ଦୁବାଇରେ ଯେମିତି ବି ଗରମ ସେମିତି ବି ଥଣ୍ଡା। ଗରମ ଟିକେ ଅଧିକା ଥାଏ, କିନ୍ତୁ ଏତେ ବି ନୁହଁ, ସେଇ ରହେ, କିନ୍ତୁ 45 50 ଯାଏ ହାଏଷ୍ଟ, 50 55 ଆସେ ଚଲା ପଳେଇଯାଏ। ମଝିରେ ମଝିରେ ହିନ୍ଦୀ ବି କହିଦେଉଛି ସାଙ୍ଗମାନେ, ଟିକେ ଖରାପ ଭାବିବେନି, କାହିଁକିନା ଯେହେତୁ ସେମାନେ ବୁଝିପାରିବେନି, ସେଇପାଇଁ ଟିକେ ଟିକେ ହିନ୍ଦୀ କହିବା ପାଇଁ ପଡ଼ୁଛି। ଇଏ ଏବେ ଏଇ କଲମର କାମ ଚାଲିଛି, ବୁଝିଲେ। ଆମର ଲାଗୁଛି ସକେଟ୍ ବଗେରା ଯେଉଁ ଯେଉଁ ଆସୁଛି, ଯେଉଁ ସୁଇଚ୍ ବେଡ଼ରୁମ୍ର, ଏସବୁ କାମ ଲଗାଉଛନ୍ତି ଏମାନେ। ଇଏ ବି ଗୋଟେ ସିଡ଼ି ଘର, ଏଇଟା କ୍ଲୋଜ୍ ହେଉଛି ଏଠି। ଦେଖ, ଏଠି କାମ କରୁଛନ୍ତି ପିଲାମାନେ। क्या हुआ तुम? ये मेरा भाई है, ये पूरा काम का पूरा माहिर है। बोल।
भाई, सीसीटीवी बस।
सीसीटीवी क्या प्रॉब्लम क्या है?
प्रॉब्लम यही है सीसीटीवी का।
हाँ।
मेजरमेंट थोड़ा लेना है, कितना? 2.10 पे लगा दें?
सीसीटीवी जो था ना पहला तुम्हारा, वो जितना नीचे से जितना किए थे ना, उतना उतना में लगा दो सीसीटीवी। बाकी वगैरह मैं स्विच को बताता हूँ। स्विच में थोड़ा ये क्लोज हो रहा है ना, इधर का एंड हो रहा है ना, मैं आपको बताऊंगा क्या क्या करने का, क्या क्या नहीं करने का है। और इधर का कर लो, इधर का तो नहीं है ना, इधर का नहीं है, नहीं नहीं नहीं।
है भाई।
नहीं है, छोड़ दो, नहीं है उसमें, मैंने ऑलरेडी चेक किया, नहीं है। छोड़।
यार देखा आप ना तो पाइप।
उसमें पावर का पॉइंट। ଦେଖିପାରୁଛନ୍ତି ସବୁ କଲମରେ କେମିତି କ'ଣ କାମ ଚାଲିଛି। ଟିକେ ମୋ କଥା ଧରୁନଥିବେ, ଟିକେ ଆଗ୍ରେସିଭ୍ ହେଇ କଥାବାର୍ତ୍ତା କରିବା ପାଇଁ ପଡ଼ୁଛି ତାଙ୍କ ସାଙ୍ଗରେ। ଇଏ ହେଲା ଆମର ମଜାର ଭାଇ, ୱେଲ୍ଡର ସ୍ପେଶାଲିଷ୍ଟ, ମସ୍ତ ଭାଇ, ମସ୍ତ ଲୋକ ଭାଇ, ଆଉ ବହୁତ ଏଜେଷ୍ଟ ଲୋକ। ୱେଲ୍ଡିଂ କାମ ଚାଲିଛି ଆମର, ଲାଇଟିଂ ପ୍ରୋଟେକ୍ସନ୍ ଚାଲିଛି ନା, ୱେଲ୍ଡିଂରେ ହେଇକି ଉପରୁ ଉପରୁ ପୁରା ଯିବ। ଏଠି ଦେଖିପାରୁଛନ୍ତି, ଇଏ ସବୁ କାମ ଚାଲିଛି। ଇଏ ଆମର କଲମର, ଏ କଲମ ଫିଲହାଲ ସଟରିଂ ହେବ, ସଟରିଂ ହେଇସାରିଲା ପରେ ସ୍ଲାବ୍ ପାଇଁ ରେଡ଼ି। ଏଇଭଳିଆ କାମ ଚାଲିଛି। ମୁଁ ଦେଖୁଛି ଆପଣଙ୍କୁ, ଦେଖ ସମୁଦ୍ର, ମୁଁ କହୁଥିଲି ନା ଆପଣମାନଙ୍କୁ, ସମୁଦ୍ର ଦେଖ କେମିତି ନଜାରା ଦେଖାଯାଉଛି। ମୁଁ ଏବେ ଦୁବାଇରେ ନାହିଁ, କିନ୍ତୁ ରସଲ ଖାଇମାରେ ଅଛି। ଦୁବାଇରେ ରହିଥିଲେ ଆହୁରି ବହୁତ ବହୁତ ଭିଡ଼ିଓ ଦେଖେଇଥାନ୍ତି ମୁଁ। ଦୁବାଇ ବହୁତ ଦୂର ଏଠୁ ମୋ ପାଖରୁ। ଦେଖିପାରୁଛନ୍ତି, ଇଏ ପୁରା ଏରିଆ ଦେଖ କେମିତି ସେ ବନେଇଛି। ର୍ୟାକ୍ ପ୍ରପର୍ଟିଜ୍, ର୍ୟାକ୍ ମତଲବ ଏଠିର ରାଜା। ଦେଖିପାରୁଛନ୍ତି, ଦୁବାଇ ଏଇ ପାଇଁ ତ ଫେମସ୍ ଲୁକ୍ରେ, ଟୁରିଷ୍ଟିଜିମ୍ ପ୍ଲେସ୍। ଦେଖିପାରୁଛନ୍ତି ପୁରା ଚାରିପାଖରେ। ଏଠି ଦେଖିବ ବୋଟ୍ ମାନେ ସେଇଠି ଅଛନ୍ତି, ଏଠି ବି କରୁଛନ୍ତି, ମାନେ ବୋଟିଂ ବଗେରା ବି କରୁଛନ୍ତି, କିନ୍ତୁ ପଇସା ଅଧିକା ଏଠି ଲାଗେ। ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ଦୁବାଇ ଯିବି। ଦୁବାଇ ତ ଫିଲହାଲ ମୁଁ ଯାଇନାହିଁ ଦୁବାଇ, ମୁଁ ଯେତେବେଳେ ଯିବି ସବୁ ଦେଖେଇବି, ବୁଝିବ? କାହିଁକିନା ଦୁବାଇ ବହୁତ ଏଠି ଦୂର ମୋଠୁ, କମ୍ ସେ କମ୍ 150-200 କିଲୋମିଟର ଦୁବାଇ ଦୂର ଏଠି ହେଲା। ଆଉ ଏଇଭଳିଆ ସବୁ କାମ ଚାଲିଛି। ଏବେ CCTV ଲାଗିବ ଆମର, ବୁଝିପାରୁଛନ୍ତି? ସେଇପାଇଁ ସେ କହୁଥିଲା କି CCTVର ହାଇଟ୍ କ'ଣ କେତେ ରହିବ, ଡ୍ରଇଂରେ କାହିଁକିନା ଶୋ କରୁନି, ତାଙ୍କୁ କହିବା ପାଇଁ ପଡ଼ିବ। CCTV ये देखो ଭାଇ, ବବୁଲ ପାଣ୍ଡେ ପାଣ୍ଡେ। ଏଇଭଳିଆ କିଛି ଜିନ୍ଦଗି ଚାଲିଛି, ଆଉ କ'ଣ କରିବା। 1.5 ବର୍ଷ ହେଇଗଲା ଏଇ ଫିଲ୍ଡରେ ଏବେ କାମ କରୁଛି, କନଷ୍ଟ୍ରକ୍ସନ୍ ଲାଇନ୍ରେ, ବୁଝିଲେ? ଏଇଭଳିଆ କିଛି ଭଗବାନ କୃପାରୁ ଭଲରେ ଅଛି। ବାସ୍, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ସଦା ସର୍ବଦା ମୋ ପାଖରେ ଥାଉ, ବୁଝିଲେ? ଆଉ କିଛି ଦରକାର ନାହିଁ। ଆଉ ମୋ ମା ବାପାଙ୍କର ତ ଆଶୀର୍ବାଦ ସବୁବେଳେ ଅଛି, କ'ଣ କହିବା ଆଉ। ଚାଲନ୍ତୁ ଏବେ ତଳକୁ ଯିବା, ତଳକୁ ଦେଖିବା। ଏବେ ଅଲରେଡ଼ି ପିଲାଙ୍କୁ କାମ ଫାମ ବତେଇଦେଲି, ବୁଝିଲେ, କ'ଣ କ'ଣ କାମ କ'ଣ କ'ଣ ନାହିଁ। ତଳକୁ ଯାଇକି ଟିକେ ରେଷ୍ଟ ନେବା, ଦେଖିବା କ'ଣ ହେଉଛି। ତ ଏବେ ଆମେ ସାଙ୍ଗମାନେ ତଳକୁ ପଳେଇ ଆସିଲେ, ବୁଝିଲେ, କାହିଁକିନା ଏ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ତଳକୁ ପଳେଇ ଆସିଲେ, ଦେଖ ମସ୍ତ ଲାଗୁଛି ନା ଭିଉ? ଦେଖ my friend. Yes, I am good. How are you?
Video call?
No, my YouTube channel. Misri Misri. ବହୁତ ବହୁତ ଭଲ ଲୋକ ଅଛନ୍ତି, ସବୁ ପ୍ରକାର ଲୋକ ଏଠି ଅଛନ୍ତି। ଆଫଗାନିସ୍ତାନ, ପାକିସ୍ତାନ ଆଉ ମିସ୍ରି, ସବୁ ପ୍ରକାର ଅଛନ୍ତି ଏଠି। ଦେଖିପାରୁଛନ୍ତି ଲୋକ ସବୁ ବସୁଛନ୍ତି ସେ। ଯିବା ଏବେ ଅଫିସକୁ, ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ଆମେ ଅଫିସ ଭିତରେ ଆସିଗଲୁ। ଏଇ ଲୋଟରେ ଏକ ଅଫିସ ଆମ ସବ୍ କଣ୍ଟ୍ରାକ୍ଟରର, ବୁଝିଲେ, ସବ୍ କଣ୍ଟ୍ରାକ୍ଟର ଅଫିସ ଆଙ୍କର ଏ ଲୋଟରେ ଆକର। ତ ଏଠି ବସୁଛନ୍ତି ସାର୍, ଦେଖିପାରୁଥିବେ। ଆଉ ଆମେ ଟିକେ ଏଠି ବସିବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆମେ ଫାଇନାଲ୍ କନକ୍ଲୁଜନ୍ କରିବା, କାହିଁକିନା ଦେଖିଲେ ମୁଁ ଏଠି କେମିତି କ'ଣ କାମ ଚାଲିଛି କ'ଣ ନାହିଁ। ଆଜି ଯେହେତୁ ଏଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ମାନେ ଏତେ ବର୍ଷ ପରେ ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ତ ଏତେ ଲେନ୍ଦି କରିବାନି, ଭଲ ହେବନି। ସୋ ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି, ଟ୍ରାଏ କରିବି। ଆଉ ଇଏ ଚ୍ୟାନେଲରେ ମୁଁ ଅଧିକା ଫୋକସ୍ ରଖିବି ସର୍ଟ ଭିଡ଼ିଓ କରିବା ପାଇଁ, କାହିଁକିନା ଯେହେତୁ ମୋର ଏବେ ମାନେ ମୋ ଚ୍ୟାନେଲ୍ ଏବେ ଡାଉନରେ ଚାଲିଛି, ସୋ ମୁଁ ଅଧିକା ସର୍ଟ ଭିଡ଼ିଓ କରିବି, ପ୍ଲସ୍ ଲଙ୍ଗ୍ ଭିଡ଼ିଓ ବି କରିବି ମଝିରେ ମଝିରେ, ମୁସ୍କିଲ ନାହିଁ। କ'ଣ କ'ଣ କାମ ଚାଲିଛି, କେମିତି କ'ଣ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ପ୍ଲସ୍ ଜବ୍ ରିକ୍ୱାରମେଣ୍ଟରେ ବି କାମ ମାନେ ମୁଁ ଭିଡ଼ିଓ ଆଣିବି। ଯଦି ମୋତେ ରହିଲା ସେମିତି କିଛି ଆପଣମାନଙ୍କର ଅବଜେକ୍ସନ୍ ରହିଲା କି ନାହିଁ ଭାଇ, ଜବ୍ ରିଗାର୍ଡ଼ିଂ ପାଇଁ କିଛି ଭିଡ଼ିଓ ଆଣ, ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଭଲ ଭଲ କମ୍ପାନୀ ଏଠି ଯେଉଁ ଯେଉଁ ଅଛନ୍ତି, ଭଲ ଭଲ କମ୍ପାନୀ, କାହିଁକିନା ବହୁତ ପିଲା ବି ଏଠି ଆସି ଫସି ଯାଉଛନ୍ତି, ବୁଝିଲେ, ଯେଉଁଟାକି ହଇରାଣ ହେଉଛନ୍ତି ଏଜେଣ୍ଟ ଥ୍ରୋରୁ ଆସିକି। ବାସ୍, ମୋତେ ଆଗକୁ ଆଗକୁ ଭଲ ପାଇବା ଦିଅନ୍ତୁ, ମୁଁ ଭଲ ଭଲ ଭିଡ଼ିଓ ଆଣିବି। ମୁଁ ପ୍ରମିସ୍ କରୁଛି, ଆଗକୁ ଆଗକୁ ଆଉ କେବେ ବି ୟୁଟ୍ୟୁବ୍ ବନ୍ଦ କରିବିନି। ଏଟା ଆକ୍ଚୁଆଲି ସତ କଥା। ଆଉ ହଁ, ଅଧିକା ମୁଁ ଆମର ରିଲ୍ସ ଉପରେ ଫୋକସ୍ ରଖିବି, ସର୍ଟ ଭିଡ଼ିଓ ଉପରେ ଫୋକସ୍ ରଖିବି। ଯେହେତୁ ମୋର ଚ୍ୟାନେଲ୍ ଏବେ ଡାଉନରେ ଅଛି, ତ ସେଇ ପାଇଁ ଲଙ୍ଗ୍ ଭିଡ଼ିଓ ଟିକେ ମୁସ୍କିଲ ହେବ, ଲେଟ୍ ବି ହେଇପାରେ, କିଛି ମୁସ୍କିଲ ନାହିଁ, କିନ୍ତୁ ସର୍ଟ ଭିଡ଼ିଓ ମୁଁ କରିବି, ରେଗୁଲାର ଟ୍ରାଏ କରିବି କରିବା ପାଇଁ। ଆଉ ବାସ୍, ମୋତେ ଆଗକୁ ଆଗକୁ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବ୍ସ୍କ୍ରାଇବ୍ କରିନାହାନ୍ତି, ଏବେ ସବ୍ସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ନେକ୍ସଟ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ନା, ମସ୍ତ ମସ୍ତ ଭିଡ଼ିଓ ମୁଁ ନେଇକି ଆସିବି, ଟ୍ରାଏ କରିବି ଆଣିବା ପାଇଁ। ଆଉ ପ୍ଲିଜ୍ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆଉ ବାସ୍ ଦିଲ୍ ସେ ସପୋର୍ଟ କରନ୍ତୁ। ବାସ୍ ଏତିକି କହିବି, ଆଉ କ'ଣ କହିବି? ଆଜି ବହୁତ ଟାଇମ୍ ହେଇଗଲାଣି, ଏବେ ଘରକୁ ଯିବା। ତ ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.